ଆଜି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା, ଯାହାକି ବିଶେଷ କରି ଏଇ ୟୁଟ୍ୟୁବ୍ର ଥିମ୍ ହେଲା ଯାହାକି antigen test for detection of COVID-19, ମାନେ କେମିତି ଆଣ୍ଟିଜେନ୍ ଟେଷ୍ଟ ହେଉଛି ଆଉ ଟେଷ୍ଟ ହେଇସାରିଲା ପରେ ଆମେ ଜାଣିବା କେମିତି ଯେ ପେସେଣ୍ଟ ଗୋଟେ ପଜିଟିଭ୍ ଅଛି ନା ନେଗେଟିଭ୍ ହେଇଛି। ତ ଜାଣିବା ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ। ତ ଆମେ ଜାଣିଛୁ ଆଣ୍ଟିଜେନ୍ ଟେଷ୍ଟ ହେଲା ୱିଦିନ୍ 15 ମିନିଟ୍ ଭିତରେ ସେ ରିଜଲ୍ଟଟା ମିଳିଯାଏ ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆମେ ପ୍ରପର୍ ସବୁ ଜାଣିନୁ ଯେ ଆଣ୍ଟିଜେନ୍ ମାନେ କ'ଣ ଆଉ ଇମ୍ୟୁନିଟି ମାନେ କ'ଣ, ସେ ବିଷୟରେ ଆମେ କିଛି ଜାଣିନୁ। ତ ଏ ଭିଡ଼ିଓରେ ଯେଉଁ ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ ବିଷୟରେ ଜାଣିବା ସହିତ କିଛିଟା ଆମେ ଏ କୋଭିଡ଼-19 ଉପରେ ମଧ୍ୟ କିଛିଟା ଆମେ ଆଲୋଚନା କରିବା। ତ ଚାଲନ୍ତୁ, let's start the video. So ଆମେ ଜାଣିବା rapid antigen test. Rapid antigen test କିଛି ନାହିଁ, ରେପିଡ଼ ବୋଲି ତାକୁ ଏଥିପାଇଁ ନାଁ ଦିଆଗଲା ଯେ ସେଇଟା ଜଲ୍ଦି ରିଜଲ୍ଟ ଦେଉଛି। ଆଉ ଆଣ୍ଟିଜେନ୍ ଟେଷ୍ଟ ହେଲା କ'ଣ? ସେଇଟା ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। So first of all, we have to know about the antigen. Antigen is nothing but, it means the outer substance or the foreign particle which enters in our body and create disease or weak the immune system. ଏଟା କ'ଣ କରୁଥିବ? ଏଇଟା ହେଲା ଗୋଟେ ଫରେନ୍ ସବଷ୍ଟାନ୍ସ, ଯେଉଁଟାକି ଫରେନ୍ ସବଷ୍ଟାନ୍ସ ମାନେ ଆଉଟର ସବଷ୍ଟାନ୍ସ। ଫରେନ୍ ସବଷ୍ଟାନ୍ସ ମାନେ ନାହିଁ କି ଯେ ଫରେନ୍ରୁ ଆସିଥିବ, ସେମିତି କିଛି ନାହିଁ। ଫରେନ୍ ସବଷ୍ଟାନ୍ସ ହେଲା କ'ଣ? ଗୋଟେ ଆଉଟସାଇଡ଼୍, ମାନେ ଆମର ଏନଭାରମେଣ୍ଟ ଅଛି, ଆମେ ହେଲା ବଡି, ବଡିରୁ ଯେଉଁଟା ଡିଫରେଣ୍ଟ ମାନେ ଡିଷ୍ଟାନ୍ସ ଥାଉଛି, ତାକୁ କହିବେ ଆଉଟସାଇଡ଼୍ ବୋଲି ବା ତାକୁ ଫରେନ୍ ସବଷ୍ଟାନ୍ସ ବୋଲି କହିବେ। ସେଇଟା ହେଇଥାଇପାରେ ଗୋଟେ କେମିକାଲ ହେଇଥିବ, ଗୋଟେ ବ୍ୟାକ୍ଟେରିଆ ହେଇଥିବ ଆଉ ଗୋଟେ ଭାଇରସ୍ ହେଇଥାଇପାରେ। ହେଲା, ଏ ଜିନିଷ ତ ଜାଣିଛୁ ଆମେ ଆଉଟସାଇଡ଼୍ ଫ୍ରମ୍ ବଡି। ଏଇଟା ହେଲା ଗୋଟେ ଆଉଟସାଇଡ଼୍ର ବଡି। ଏଇଟା ଯେତେବେଳେ ମାନେ ଆମର ଶରୀର ଭିତରେ ଏଣ୍ଟ୍ରି କରେ, ଏଣ୍ଟ୍ରି କଲା ପରେ ସେଇଟା କ'ଣ କରିବ? ଆମର ଇମ୍ୟୁନ୍ ସିଷ୍ଟମକୁ କ'ଣ କରୁଥିବ? ଏଇଟା ୱିକ୍ କରିଦେଇଥିବ। ତ ଆମେ ଜାଣିବା ଇମ୍ୟୁନିଟି ମାନେ କ'ଣ। ଇମ୍ୟୁନିଟି ହେଲା କିଛି ନାହିଁ, this is word, ଏଇଟା ହେଲା ଗୋଟେ କ'ଣ ମାନେ which fight against the disease. Immunity ହେଲା କ'ଣ? ଏଇଟା ଗୋଟେ କ'ଣ କରୁଥିବ? ଆମର ଡିଜିଜ୍ ଠାରୁ ଆମକୁ କ'ଣ କରୁଥିବ? ଏ ଫାଇଟ୍ କରୁଥିବ। ସେଥିପାଇଁ ବୋଲି ଆକୁ ଇମ୍ୟୁନିଟି ବୋଲି କୁହାଯାଏ। ତାପରେ ଆମେ ଜାଣିବା ଏଇଟା କ'ଣ କରୁଥିବ। ଏଇଟା ୱାର୍କସ୍ ଲାଇକ୍ ଏ ପ୍ରୋଟେକ୍ଟର, ମାନେ ଏଇଟା ଗୋଟେ ଆମର ହେଲ୍ପ କରୁଥିବ, ଲାଇକ୍ ଏ ସୋଲଜର। ସୋଲଜର ଯେମିତି ସେ କ'ଣ କରୁଥିବ, ବର୍ଡ଼ରରେ ରହିକି ଯେମିତି ଆମ ଦେଶବାସୀକୁ ଆମକୁ ଯେମିତି ସେଫ୍ଟି ଦେଉଛି, ଠିକ୍ ସେମିତି ଏକା ମାନେ ଆମକୁ କ'ଣ କରୁଥିବ? ଏ ସେଫ୍ଟି ଦେଉଥିବ ବା ଆମକୁ କ'ଣ କରୁଥିବ? ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରୁଥିବ। ଡିଜିଜ୍ ସହିତ ସେ କ'ଣ କରୁଥିବ? ଫାଇଟ୍ କରୁଥିବ। ସୋ ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବା ନାହିଁ, ଜଷ୍ଟ ଆକୁ କ'ଣ କରିବା, ସର୍ଟକଟ୍ ବା ଗୋଟେ ସର୍ଟ ଟ୍ରିକ୍ରେ ଆକୁ କ'ଣ କରିଦେବା, ସାରିଦେବା। ଚାଲ ଦେଖନ୍ତୁ, ଜାଣିବା ଏବେ। ସେତିକି ଭିତରୁ ଜାଣିବା ଭିତରୁ ଆମକୁ ଜାଣିବା କୋଭିଡ଼-19 କ'ଣ, କୋଭିଡ଼-19 କେମିତି ହେଉଛି, କୋଭିଡ଼-19ର ଟ୍ରିଟମେଣ୍ଟ କିଛି ଅଛି କି ନାହିଁ। କୋଭିଡ଼-19 ହେଲା କିଛି ନାହିଁ, COVID-19 is a disease which causes SARS COVID virus. ହେଲା, କୋଭିଡ଼-19 ହେଲା ଗୋଟେ ଡିଜିଜ୍ ଯେଉଁଟାକି ନୋଭେଲ କରୋନା ଭାଇରସ୍ ବୋଲି କୁହାଯାଉଛି। ନୋଭେଲ କାହିଁକି କୁହାଗଲା? ନୋଭେଲ ହେଲା ଗୋଟେ ନୂଆ ଡିଜିଜ୍। ଆଉ କରୋନା ହେଲା କ'ଣ? କରୋନା ହେଲା ଗୋଟେ ଡିଜିଜ୍। କିନ୍ତୁ କୋଭିଡ଼-19 ହେଲା ଗୋଟେ 19ରେ ହେଇଥିଲା, ସେଥିପାଇଁ ବୋଲି ୟାକୁ 19 ବୋଲି କୁହାଗଲା। ତ ଜାଣିବା କୋଭିଡ଼-19 କେମିତି ହେଉଛି, କେଉଁ ଭାଇରସ୍ରେ ହେଉଛି। କୋଭିଡ଼-19 ହେଲା ସାର୍ସ କୋଭିଡ଼ ଭାଇରସ୍ ଦ୍ୱାରା ଆମକୁ କ'ଣ ହେଇଥାଏ? କୋଭିଡ଼-19ଟା ହେଇଥାଏ। ସାର୍ସର ଫୁଲ୍ ଫର୍ମ ହେଲା ସିଭିୟର ଏକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍। ଏଇଟା କ'ଣ କରୁଥିବ? ଏଇଟା ଜଷ୍ଟ ଖାଲି ରେସ୍ପିରେଟରୀକୁ ଏଇଟା ଆଟାକ୍ କରୁଥିବ। ରେସ୍ପିରେଟରୀ ହେଲା ଯାଉଛି କ'ଣ? ନାକ, ପାଟି, ଯେଉଁଟାକି nose, mouth, then throat, then trachea, then lungs. ଏଇଟା ହେଲା ମେନଲି ଆମର ଯେଉଁ ରେସ୍ପିରେଟରୀ ଟ୍ରାକ୍ରେ ସେଇଟା ଇନକ୍ଲୁଡ଼ ହେଉଛି। ତ ଏଇଟା ମାନେ ଜଷ୍ଟ ଗୋଟେ ନର୍ମାଲ ପର୍ସନ୍ ପାଇଁ ଏଇଟା ଗୋଟେ ମାନେ ଶିକ୍ଷା ଦିଆଯାଉଛି ବା ଗୋଟେ ଆୱାରନେସ୍ଟା। ତ ଆପଣମାନେ ଭାବିବେ ନାହିଁ ଯେ ଏଇଟା ଗୋଟେ କ'ଣ ମାନେ ଯେଉଁ ଉଚ୍ଚ ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ ନାହିଁ, ଏଇଟା ସମସ୍ତଙ୍କ ପାଇଁ ଏଜ୍ ଏ ନର୍ମାଲ। ଏଇଟା ହେଲା ଗୋଟେ ଜଷ୍ଟ ନର୍ମାଲ ପାଇଁ, ଏଇଟା ଗୋଟେ ନର୍ମାଲ ପର୍ସନ୍ ପାଇଁ। ତ ଆଉ କ'ଣ? It causes mainly respiratory tract like nose, pharynx, lungs, trachea both. ସେଇଟା ହେଇଥିବ କ'ଣ? ଅପର ରେସ୍ପିରେଟରୀ ଟ୍ରାକ୍ ହେଇଥିବ କିମ୍ବା ଲୋୟର ରେସ୍ପିରେଟରୀ ଟ୍ରାକ୍ ହେଇଥିବ। ମେନଲି ଆଫେକ୍ଟେଡ଼ ଇନ୍ ଲଙ୍ଗସ୍। ଏଇଟା କ'ଣ କରୁଥିବ? ମେନଲି ଲଙ୍ଗସକୁ ଏଇଟା କ'ଣ କରୁଥିବ? ଆଫେକ୍ଟ କରୁଥିବ। ତାପରେ କଜେସ୍ ଆଉ ତା'ର ଟ୍ରାନ୍ସଫର ଅଫ୍ ଭାଇରସ୍, ସେଇଟା କେମିତି ଟ୍ରାନ୍ସଫର ହେଉଛି, କେମିତି ସେଇଟା ଏବେ ଦେଖିବା। Transfer from one person to another person. ଏଇଟା କ'ଣ କରୁଥିବ? ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଯାଉଥିବ। And it is a droplet infection. ଏଇଟା ହେଲା ଗୋଟେ କ'ଣ? Droplet infection. Droplet ବୋଲି କାହିଁକି କୁହାଗଲା? ଡ୍ରପଲେଟ୍ କାହିଁକି କୁହାଗଲା? କାହିଁକି ନା ଜଷ୍ଟ ଏଇଟା କ'ଣ କରୁଥିବ? ଆମର ଏୟାରରେ କିଛି ସମୟ ପାଇଥିବ, ତାପରେ ସେଇଟା କ'ଣ ହେବ? ଫେଲ୍ ଡାଉନ୍ ହେଇଯିବ। ତାପରେ ସେଇଟା କ'ଣ ହେଉଥିବ? ତଳକୁ ସେ ଭାଇରସ୍ କ'ଣ ହେବ? ଡାଉନ୍ ହେଇଯିବ। ସୋ ତାକୁ କ'ଣ କହିବା?
ଇଂଲିଶରେ, just a few minute the virus stay in air and fall down. ସେଇଟା କ'ଣ ହେଉଥିବ? ଜଷ୍ଟ ଏୟାରରେ କିଛି ସମୟ ଥିବ, ତାପରେ ସେଇଟା ଫଲ୍ ଡାଉନ୍ ହେଇଯିବ। ତାପରେ କ'ଣ ହେବ? ଯଦି ଜଣେ ଆଫେକ୍ଟ ହେଇଛି କରୋନା ଭାଇରସ୍ ଦ୍ୱାରା, ତ କ'ଣ ହେବ? ସେ 20 ପରସେଣ୍ଟକୁ ସେ କ'ଣ କରୁଥିବ? ଆଫେକ୍ଟ କରିପାରିବ। ମାନେ ଚାନ୍ସେସ୍ ଅଛି ଯେ ସେ 20 ପରସେଣ୍ଟକୁ ସେ ଆଫେକ୍ଟ କରିବାର କିଛି ସମ୍ଭାବନା ଅଛି। ତାପରେ ଦେଖିବା ଆମେ ତାର କିଛି ଟ୍ରିଟମେଣ୍ଟ ଅଛି ନା ନାହିଁ। ଟ୍ରିଟମେଣ୍ଟ ତ ତାର ମାନେ ପ୍ରିଭେଣ୍ଟିଭ୍ ମେଜର୍ସ ଅଛି ଆଉ ସପୋର୍ଟିଭ୍ ମେଜର୍ସ ବୋଲି ବି ଯାହାକୁ ଆମେ କହିଥାଉ। ସପୋର୍ଟିଭ୍ ମେଜର୍ ହେଲା କ'ଣ? ଡିସ୍କସ୍ କରିବା, ଜଷ୍ଟ ଟ୍ରିଟମେଣ୍ଟ ଦେଖିବା। ଟ୍ରିଟମେଣ୍ଟ ମାନେ still now there is no any treatment. ଏଯାଏଁ କିଛି ତାର ଟ୍ରିଟମେଣ୍ଟ, କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଯାହା ସାଇଣ୍ଟିଷ୍ଟ ମାନେ ସବୁ ରିସର୍ଚ୍ଚ କରୁଛନ୍ତି। ହେଇଥାଇପାରେ ଆମେରିକା ଫାଷ୍ଟ ଡିସ୍କଭର କରିଥାଇପାରେ। ତ ଯାହା ବି ହଉ, ଛାଡ଼ନ୍ତୁ ତାକୁ। ଦେଖିବା ଆମେ କ'ଣ ଆଉ କିଛି ତ ମାନେ ସାଇଣ୍ଟିଷ୍ଟ କହୁଛନ୍ତି ବା କିଛି ହସ୍ପିଟାଲରେ ବି ଏଇଟା କାର୍ଯ୍ୟକାରୀ ହେଇସାରିଛି। କ'ଣ ଆମର ପ୍ଲାଜମା ଥେରାପି ଦେବାକୁ ପଡ଼ିଥାଏ। ପ୍ଲାଜମା ଥେରାପି ଦେବା ଦ୍ୱାରା କରୋନା ଭାଇରସ୍ କ'ଣ ହେଇଥାଏ? ରିକଭରି ହେଇଥାଏ। ଏଇଟା ଆମେ ଶୁଣିବାକୁ ପାଉଛୁ। ହେଲେ ଆମେ ଜାଣିବା ପ୍ଲାଜମା ଥେରାପି କ'ଣ। Plasma therapy is only for improve. ଏଇଟା କ'ଣ? ଖାଲି ଆମର ଆଣ୍ଟିବଡ଼ିକୁ ଇମ୍ପ୍ରୁଭ୍ କରୁଥିବ। ଆଉ ଆଣ୍ଟିବଡ଼ି କ'ଣ? ଆଣ୍ଟିବଡ଼ି ହେଲା ମାନେ ଏଇଟା କ'ଣ କରୁଥିବ? ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଆଉ ଯେଉଁ ଆଣ୍ଟିଜେନ୍ ଆସିଛି, ତାକୁ ଏ କ'ଣ କରିବ? ଇଜିଲି କ'ଣ କରୁଥିବ? ମାନେ ଜାଣିପାରୁଥିବ ଯେ ଏ ଆଣ୍ଟିଜେନ୍ ଆଇଲା, ଏ ଭାଇରସ୍ ଆଇଲା, ଏ ବ୍ୟାକ୍ଟେରିଆ ଆଇଲା, ତାକୁ ତା ସହିତ ଏ କ'ଣ କରିବ? ଫାଇଟ୍ କରିବାକୁ ଚେଷ୍ଟା କରୁଥିବ। ତ ତାକୁ କ'ଣ କହିବେ? ଆଣ୍ଟିବଡ଼ି ବୋଲି କହିବେ। ତାପରେ plasma can be store in 20 to 30 days. ଆଉ ଗୋଟେ ବିଶେଷ ଆମକୁ ଜାଣିବାକୁ ପଡ଼ିବ ଯେ ସପୋଜ୍ ଜଣେ ପ୍ଲାଜମା ଡୋନର୍ ଦେଲା, ଜଣେ ପର୍ସନ୍ ଦେଲା ଯେ ପ୍ଲାଜମା ଦେଲା, ସେଇଟା କେତେ ଦିନ ଯାକ ଆମେ ଷ୍ଟୋର୍ କରିପାରିବା ଆଉ ତାର ମାନେ ତାର ଯେଉଁ ଲାଇଫ୍ ସ୍ପାନ୍ଟା କେତେ ଦିନ ଯାକ ଥିବ? ମେନଲି କ'ଣ ହେବ? Plasma can be store only 20 to 30 days. 20ରୁ 30 ଦିନ ଭିତରେ ଆମେ ପ୍ଲାଜମାକୁ ଷ୍ଟୋର୍ କରି ରଖିପାରିବା, ତାପରେ ଜଣକୁ ଦେଇପାରିବା। ଯଦି 20ରୁ 30 ଦିନ ଭିତରେ ଏକ୍ସଟ୍ରା ଯଦି ହେଇଯିବ, ସେ ପ୍ଲାଜମାକୁ ଯଦି ଆମେ ରଖିଦେବା, ମାନେ ସେଇଟା ଇଫେକ୍ଟିଭ୍ ହେବ ନାହିଁ। ତାପରେ ଜାଣିବା ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ କ'ଣ? ଜଷ୍ଟ ମାନେ ଗୋଟେ ନର୍ମାଲ୍ ପର୍ସନ୍ କେମିତି ମ୍ୟାନେଜମେଣ୍ଟ ନେଇପାରିବ? ଆମେ ଜାଣିଛୁ preventive is better than cure. ଆମେ ଜାଣିଛୁ କ'ଣ? Prevention is better than cure. ଆମକୁ କ'ଣ କରିବାର ଅଛି? ପ୍ରିଭେନ୍ସନ୍ ନେବାକୁ ପଡ଼ିବ। ପ୍ରିଭେନ୍ସନ୍ ହେଲା ଆମର କ'ଣ ଭଲ ଗୋଟେ କିଓର ଟାଇପ୍ର। ତ ଆମେ ଦେଖିବା ଫାଷ୍ଟ ମ୍ୟାନେଜମେଣ୍ଟ କେମିତି କରାହେବ। ଗୋଟେ ନର୍ମାଲ୍ ପର୍ସନ୍ ସେ ହେଇଥାଇପାରେ, ହସ୍ପିଟାଲରେ କାମ କରୁଥାଇପାରେ, ଆଇଦର ସେ ବିଲଙ୍ଗସ୍ କରୁଥିବ ଗୋଟେ ହସ୍ପିଟାଲିଟି ଏରିଆ ବା ଗୋଟେ ମେଡ଼ିକାଲ ଡିପାର୍ଟମେଣ୍ଟରେ ସେ କାମ କରୁଥାଉ, କିମ୍ବା ଜଣେ ଗୋଟେ ନର୍ମାଲ୍ ପର୍ସନ୍, ଗୋଟେ ସାଧାରଣ ଲୋକ ହେଇଥାଇପାରୁ। ତ କ'ଣ ଜଷ୍ଟ ଯେଉଁ ଷ୍ଟ୍ରାଟେଜି ଅଛି, ଯେଉଁ protocol as per WHO, ସେ କ'ଣ କହୁଛି? Hand wash regularly. Hand wash କ'ଣ କରିବାର ଅଛି? ରେଗୁଲାର କରିବାର ଅଛି। Then wear mask properly and wear in crowd area. କ'ଣ କରିବାର ଅଛି? ଆମକୁ ମାସ୍କକୁ ପ୍ରପରଲି ପିନ୍ଧିବାର ଅଛି। ସେଇଟା ପ୍ରପରଲି ମାନେ କ'ଣ? ମାସ୍କ ହେଲା ଗୋଟେ ପ୍ରପର ୱେରେ ପିନ୍ଧିବାର ଅଛି, ଯେମିତିକି ଆମର ଯେଉଁ ନାକକୁ ମାନେ ଢାଙ୍କିକି ରଖୁଥିବାର ଅଛି। ତାପରେ କ'ଣ? Avoid from over population area. ଆଉ କ'ଣ କରୁଥିବାର ଅଛି? ଯେଉଁ ଜାଗାରେ ବେଶୀ ଲୋକ ଥିବେ, ସେ ଜାଗାରେ ଆମକୁ ଯିବାକୁ ପଡ଼ିବ ନାହିଁ, ଆମକୁ ଏଭଏଡ଼ କରିବାକୁ ପଡ଼ିବ। Then don't travel more areas or one person to one area to other state or country. କ'ଣ କରିବାର ଅଛି? ମାନେ ଗୋଟେ ଜାଗା ବା ଗୋଟେ ଷ୍ଟେଟ୍ ହଉ କି ଗୋଟେ କଣ୍ଟ୍ରି ହଉ, ଗୋଟେ କଣ୍ଟ୍ରିରୁ ଆଉ କଣ୍ଟ୍ରି ଜାଗାକୁ ଆମକୁ ପୁରା ବି କେୟାରଫୁଲରେ ଯିବାକୁ ପଡ଼ିବ। ଦେନ୍ ଆଉ କ'ଣ? Take a healthy food diet. ଆମକୁ କ'ଣ କରିବାର ଅଛି? ଗୋଟେ ହେଲ୍ଦି ଫୁଡ଼୍ ଡାଏଟ୍ ନେବାର ଅଛି, ଯେଉଁଟାକି ଆମର ଇମ୍ୟୁନ୍ ସିଷ୍ଟମକୁ କ'ଣ କରୁଥିବ? ଷ୍ଟ୍ରଙ୍ଗ କରୁଥିବ, ଇମ୍ପ୍ରୁଭ୍ କରୁଥିବ, ବୁଷ୍ଟିଂ କରୁଥିବ। ତାପରେ ହେଲ୍ଦି ଫୁଡ଼୍ ଡାଏଟ୍ ହେଲା କ'ଣ? ଗ୍ରୀନ୍ ଭେଜିଟେବୁଲ୍ ଖାଇବାର ଅଛି। ଦେନ୍ ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ଖାଉଥିବାର ଅଛି। ଆଉ ଆମକୁ ପ୍ରୋଟିନ୍ ହେଉଥିବାର ଅଛି, ସେଇ ସବୁ ଖାଦ୍ୟ ଆମକୁ ଖାଇବାକୁ ପଡ଼ିଥିବ। ଦେନ୍ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। ତାପରେ କ'ଣ କରିବାର ଅଛି? ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। Try to maintain 2 meter distance between two person. ତାପରେ ଦେଖିବା ଆମର ଯେଉଁ କିଟ୍ ଟେଷ୍ଟ ହେଉଛି, ସେଇଟା କେମିତି ହେଉଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ବହୁତ ସର୍ଟକଟ୍ରେ କହିବାକୁ ଚେଷ୍ଟା କରୁଅଛି। ଯଦି ବା କିଛି ମାନେ ବୁଝିପାରୁନଥିବ, ଜାଣିପାରୁନଥିବ, ମାନେ please kindly send a comment to me that I can be solve. ଦେଖିବା, this is kit test. ଏଇଟା ହେଲା କିଟ୍ ଟେଷ୍ଟ। କିଟ୍ ଟେଷ୍ଟରେ ହେଲା ଦୁଇଟା ଗାର ଥିବ ଆଉ।
ଗୋଟେ ଜାଗାରେ ସି ଥିବ, ଗୋଟେ ଜାଗାରେ ଟି ଲେଖା ହେଇଥିବ। ସି ହେଲା କ୍ଲୋଟିଂ, ଟି ହେଲା ଟାଇମ୍। ମୁଁ ବେଶୀ ୟାକୁ ଡେସ୍କ୍ରାଇବ୍ କରୁନାହିଁ, just kindly understand what I am telling. ଶୁଣନ୍ତୁ, ଏଠି କ'ଣ ହେବ? ଗୋଟେ ହୋଲ୍ ଥିବ। ଏଇ ହୋଲ୍ରେ କ'ଣ ହେବ? ଆମର ବଫର ସଲ୍ୟୁସନ୍ ପକା ହେବ। ବଫର ସଲ୍ୟୁସନ୍ ପକାଇଲା ପରେ ଆଉ ଯେଉଁ ସ୍ୱାବ୍ କଲେକ୍ସନ୍ ହେଇଥିବ, ସେ ସବୁ ପ୍ରୋସେସ୍ ମୁଁ ଆଉ କିଛି କହୁନାହିଁ। ଖାଲି ଜଷ୍ଟ ଫର୍ମାଲି ଜାଣିବା ଯେ ଜଣେ ଯଦି ଲ୍ୟାବ୍ ବା ଟେକ୍ନିସିଆନ୍ ଯଦି ଆମକୁ ଟେଷ୍ଟ କରୁଛି, ସେ ଟେଷ୍ଟ ନେଗେଟିଭ୍ ଅଛି କି ପଜିଟିଭ୍ ଅଛି, ଜଷ୍ଟ ଆମକୁ ଜାଣିବାକୁ ପଡ଼ିବ। ତ ଆମେ ଜାଣିବା, ସି ଆଉ ଟି ଲେଖା ହେଇଥିବ। ନୂଆରେ ଯେଉଁ ବ୍ୟକ୍ତି ଯାଉଛି, ସେ ତ ଜାଣିପାରିବ ନାହିଁ ଏଇଟା ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଯଦି ଗୋଟେ ଗାର ଥିବ, ସେ ଲ୍ୟାବ୍ ଟେକ୍ନିସିଆନ୍ କହିଦେବ ବା ଯିଏ ଟେଷ୍ଟ କରୁଛି ସେ କହିଦେବ ତୁମର ପଜିଟିଭ୍ ଅଛି। ତ ସେଥିରୁ ଆମେ କେମିତି ବଞ୍ଚିପାରିବା ସେଇଟା କହୁଛି। ହେଲେ ଗୋଟେ କିଟ୍ ଅଛି, କିଟ୍ରେ ଦୁଇଟା ଗାର ଦିଆହେଇଥିବ, ଦିଆହେଇନଥିବ, କିନ୍ତୁ ଦୁଇଟା ସିମ୍ବଲ୍ ଥିବ, ସି ଆଉ ଟି। ସି ହେଲା କଣ୍ଟ୍ରୋଲ ଟାଇମ୍ ଆଉ ଟି ହେଲା ଟାଇମ୍। ସି ହେଲା କଣ୍ଟ୍ରୋଲ। ତାପରେ ଏଇଟା କେମିତି ଆମେ ଜାଣିବା ଯେ ଏଇଟା ପଜିଟିଭ୍ ଅଛି କି ନେଗେଟିଭ୍ ଅଛି? ଯଦି ସେ କିଟ୍ରେ ଦୁଇଟା ଯାକ ଗାର ପଡ଼ିଥିବ, ଗୋଟେ ସି ଥିବ, ଗୋଟେ ଟି ଥିବ, କିମ୍ବା ସି ଜାଗାରେ ଆଉ ଅନ୍ୟ କୌଣସି ଥାଇପାରେ, କିମ୍ବା ଦୁଇଟା ଗାର ଯଦି ପଡ଼ୁଛି ମାନେ ଆମେ ଜାଣିଦେବା ଯେ ପେସେଣ୍ଟଟା ପଜିଟିଭ୍ ଅଛି। ଆଉ ଯଦି ଦୁଇଟା ଗାର ପଡ଼ୁନାହିଁ, ଗୋଟେ ଗାର ପଡ଼ିଛି ମାନେ ନେଗେଟିଭ୍ ଅଛି। ଆଉ ଦୁଇଟା ଗାର ଯଦି ପଡ଼ିନାହିଁ, ଟୋଟାଲ୍ କିଛି ପଡ଼ିନାହିଁ ମାନେ ଜାଣିଦେବ ଯେ କିଟ୍ ଟେଷ୍ଟଟା ରଙ୍ଗ ଅଛି। ତ ଆପଣମାନେ ସବୁ ଜାଣିପାରିଲେ। ଏତିକି କହି, ଏତିକି ମୁଁ ଇନଫର୍ମେସନ୍ ଦେଇକି ଏ ଭିଡ଼ିଓକୁ ମୁଁ ସମାପ୍ତ କରୁଛି। Thank you for watching this video and try to click the like button and subscribe the channel. Thank you.